ଆରେ, ସିଏ ତ ମୋ ଅର୍ଦ୍ଧାଙ୍ଗିନୀ, ଦୁଃଖ ସୁଖର ସାଥୀ। ରେଡ଼ି ତ?
ମୁଁ ତ ସବୁବେଳେ ରେଡି, କିନ୍ତୁ ତମେ କେତେବେଳେ ରେଡି ହଉଛ? ତମେ I love you କହୁନ ଏତେ ଲୋକରେ।
ଯା, ଯା,
ଆରେ, କୁହ।
80ତମ ଜନ୍ମଦିନ ପାଳିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଶୁଭେଚ୍ଛା ଜଣାଇଲେ କଂଗ୍ରେସ ନେତା ଓ କର୍ମୀ। ପତ୍ନୀ କହିଲେ, "I love you ସୁରବାବୁ।" ଆଜି ହେଉଛି କଂଗ୍ରେସ ବିଧାୟକ ଶ୍ରୀ ସୁର ରାଉତରାୟଙ୍କ ଜନ୍ମଦିନ। ନିଜର 80ତମ ଜନ୍ମଦିବସ ପାଳନ କରିଛନ୍ତି ସୁର। ସୁରଙ୍କ ଜନ୍ମଦିନ ଅବସରରେ ଅନେକ କଂଗ୍ରେସ ନେତା ଓ ପ୍ରଶଂସକ ତାଙ୍କୁ ଜଣାଇଛନ୍ତି ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା। ସେପଟେ ସୁର ରାଉତରାୟ ମଧ୍ୟ ମିଠା ବାଣ୍ଟିବା ସହ କେକ୍ କାଟିଥିବା ଦେଖିବାକୁ ମିଳିଛି। ତେବେ ସବୁଠୁ ଖାସ୍ କଥା ହେଉଛି, ଆଜି ଜନ୍ମଦିନ ଅବସରରେ କ୍ୟାମେରା ସାମ୍ନାକୁ ଆସିଥିଲେ ସୁର ରାଉତରାୟଙ୍କ ଧର୍ମପତ୍ନୀ ମାନି ରାଉତରାୟ। ସେ ମଧ୍ୟ ତାଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇଥିଲେ। ଫୁଲ ତୋଡ଼ା ଦେଇ ସ୍ୱାମୀଙ୍କୁ ଶୁଭେଚ୍ଛା ଦେବା ସହ କହିଥିଲେ, "I love you ସୁରବାବୁ।"
ତମେ I love you କହୁନ ଏତେ ଲୋକ।
ଖାଲି ଏତିକି ନୁହେଁ, ସୁରଙ୍କୁ ମଧ୍ୟ କହିଥିଲେ, ଟିକେ କହୁନ I love you.
ତମେ I love you କହୁନ।
ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସୁରଙ୍କୁ ଶୁଭେଚ୍ଛା ଦେବା ପାଇଁ ଲାଗିଛି ନେତା ଓ କର୍ମୀଙ୍କ ଗହଳି। ପାଖରେ ସୁରଙ୍କ ଅର୍ଦ୍ଧାଙ୍ଗିନୀ ମଧ୍ୟ ଅଛନ୍ତି। ଦୁହିଁଙ୍କ ଭିତରେ କିଛି ସମୟ ମିଠା ବାର୍ତ୍ତାଳାପ ପରେ ସୁର କହିଥିଲେ, "ରେଡ଼ି ତ?" ଜବାବରେ ପତ୍ନୀ କହିଥିଲେ, "ମୁଁ ତ ସବୁବେଳେ ରେଡ଼ି, କିନ୍ତୁ ତମେ କେତେବେଳେ ରେଡ଼ି ହେଉଛ?"
ଅର୍ଦ୍ଧାଙ୍ଗିନୀ, ଦୁଃଖ ସୁଖର ସାଥୀ। ରେଡ଼ି ତ?
ମୁଁ ତ ସବୁବେଳେ ରେଡି, କିନ୍ତୁ ତମେ କେତେବେଳେ ରେଡି ହଉଛ?
ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ରାଜନୀତି ଜଗତରେ ସୁର ରାଉତରାୟ ଜଣେ ଏମିତି ମଣିଷ, ଯାହାଙ୍କ କଥା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଜଣେ ବିରୋଧୀ ଦଳର ନେତା ହୋଇ ମଧ୍ୟ ତାଙ୍କର କେହି ଶତ୍ରୁ ନାହାନ୍ତି। ସେଥିପାଇଁ ସବୁବେଳେ ସମସ୍ତଙ୍କ ପ୍ରିୟ ଏହି କଂଗ୍ରେସ ନେତା ଜଣକ। ପ୍ରତିଦିନ ଯେକୌଣସି ପ୍ରସଙ୍ଗ ଉପରେ ନିଜ ଅନ୍ଦାଜରେ ମନ୍ତବ୍ୟ ରଖନ୍ତି ଏହି ବରିଷ୍ଠ ବିଧାୟକ। ନିଜର କୁହାଳିଆ ଷ୍ଟାଇଲ ପାଇଁ ପିଲାଠୁ ବୟସ୍କ ସମସ୍ତେ ସୁରଙ୍କ ଭାଷଣ ଶୁଣିବାକୁ ଭାରି ପସନ୍ଦ କରନ୍ତି। ଆଉ ଆଜି ଜନ୍ମଦିନରେ ତାଙ୍କ ଲୋକପ୍ରିୟତା ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଥିଲା, ଯେତେବେଳେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କେବଳ କଂଗ୍ରେସ ନେତା ନୁହନ୍ତି, ବରଂ ଅନେକ ସାମ୍ବାଦିକ, ଏପରିକି ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଛୁଟି ଆସିଥିଲେ ଶହ ଶହ ଲୋକ। ଆଉ ସମସ୍ତେ ଜଣାଇଥିଲେ ସୁରବାବୁଙ୍କୁ ଜନ୍ମଦିନର ଶୁଭେଚ୍ଛା। କିଏ ସୁର ଭାଇ ଜନ୍ମଦିନର ଶୁଭେଚ୍ଛା କହୁଥିବା ବେଳେ ଆଉ କେହି କହୁଥିଲେ, "ସୁର ଅଜା, ହାପି ବାର୍ଥଡେ ଟୁ you." ତେବେ ତାଙ୍କ ଧର୍ମପତ୍ନୀଙ୍କ ଶୁଭେଚ୍ଛା ସମସ୍ତଙ୍କ ମନରେ ସୃଷ୍ଟି କରିଥିଲା ହାସ୍ୟରୋଳ। ଖାସ୍ କରି ସୁରବାବୁଙ୍କୁ ସେ I love you କହିବା ଏବଂ ସୁରଙ୍କୁ I love you କହିବା ପାଇଁ ପ୍ରବର୍ତ୍ତାଇବା ଉପସ୍ଥିତ ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଇଥିଲା। ତେବେ କଳିଙ୍ଗ ଟୁଡେ ଲାଇଭ୍ ତରଫରୁ ଆମେ ମଧ୍ୟ ସୁର ରାଉତରାୟଙ୍କୁ ଜଣାଉଛୁ ଜନ୍ମଦିନର ଶୁଭେଚ୍ଛା ଏବଂ ଆଶା କରୁଛୁ ଯେ ଏହିଭଳି ଭାବେ ଆଗାମୀ କିଛି ବର୍ଷ ପାଇଁ ସେ ଓଡ଼ିଶା ରାଜନୀତିରେ ସକ୍ରିୟ ରୁହନ୍ତୁ। ଆପଣ ଯଦି ସୁରଙ୍କ ମଜାଳିଆ କଥା ଶୁଣିବାକୁ ଭଲ ପାଆନ୍ତି ଆଉ ସୁରଙ୍କ ପ୍ରତି ଆପଣଙ୍କର ଭଲ ପାଇବା ରହିଛି, ତାହେଲେ କୁହନ୍ତୁ ହାପି ବାର୍ଥଡେ ସୁର ଅଜା। Bureau report, Kalinga Today Live.